ବହୁତ ଖୁସି ମୋତେ ସେ ବଢ଼ିଆ ଏକ୍ସପିରିଏନ୍ସଟେ। ଆଗ ମୋର ଏଇଠୁ ଟିକେ ଗେଲ କରିଦେଲେ, କହିଲେ, "ବାବା ଶୁଣିଲୁ?" ସେ ତୁ ତାଙ୍କର କହନ୍ତି। ଗଲି, "ବଢ଼ିଆ ଗାଉଛୁ, କିଏ ଶିଖଉଛନ୍ତି?" ସେ ମୋତେ ପଚାରୁଛନ୍ତି। ମୁଁ ସତ କହିଲି, ମୁଁ କହିଲି, "ସାର୍, ମୁଁ ଶିଖିନି।" ଗୋଟେ ଠୋକି ଦେଲେ ବାଁ ହାତରେ ମୋର ଏଇ ବାଁ ଗାଲରେ।
କିଏ ସାର୍ ଆପଣଙ୍କ ଗାଲକୁ ଠୋ?
ଏଇଠି ଗେଲ କଲେ, ତାପରେ ସେ ଠୋକି ଗୋଟେ ଦେଲେ, କହିଲେ, "ଆରେ ମୂର୍ଖ, ଆରେ ପାଷାଣ୍ଡ, ତୋତେ ଏତେ ବଢ଼ିଆ ଗଳା, କି ସୁନ୍ଦର ଗଳା ତୋର, କି ସୁଇଟନେସ୍ ଭରି ରହିଛି, ତୁ କେମିତି ଶିଖିଲୁନି? ତୁ ଏତେ ବଡ଼ ଗଳାର କଦର କଲୁନି, ଗୀତ ଶିଖିଲୁନି, ତୁ ଗୋଟେ ପାପି। ଆଚ୍ଛା, ତୁ ମୋତେ କଥା ଦେ, ତୁ ଏଠୁ ଗଲା ପରେ ଗୀତ ଶିଖିବୁ।" ଆକ୍ଚୁଆଲି ଆଜି ମୋର ଏଠି ପହଞ୍ଚିବା ପଛରେ ତାଙ୍କର ସେ ଲାଇନ୍ର ବି ଗୋଟେ ଭ୍ୟାଲୁ ଅଛି। ମୁଁ ତାପରେ ଟିକେ ଅଭ୍ୟାସ କରିବା ଆରମ୍ଭ କଲି, ଯଦିଓ ଗୁରୁଙ୍କ ପାଖରେ ଶିଖିନି, କିନ୍ତୁ ଅଭ୍ୟାସ କରିବା ଆରମ୍ଭ କଲି ସିରିୟସଲି ନେଇକି। ତେଣୁ ତାଙ୍କର ସେ ଦୁଇ ପଦ କଥାର ବି ମୋ ଲାଇଫରେ ଗୋଟେ ଭ୍ୟାଲୁ ରହିଛି। ଓଡ଼ିଶାରେ ବି ମୁଁ ବହୁତ ସେଲିବ୍ରିଟି ସିଙ୍ଗରଙ୍କ ସହିତ ଗାଇଛି ଗୀତ, ସବୁ ଫିମେଲ୍ ସିଙ୍ଗରଙ୍କ ସହିତ, କିନ୍ତୁ ତାଙ୍କଠୁ ଗୋଟେ ଅଲଗା ଦେଖିଲି, ଏତେ ସ୍ନେହୀ ସେ, ଏତେ ଲଭିଂ। ଗାଇଲା ବେଳେ ସେ ମୋତେ ମାନେ ପାଖକୁ ଡାକି ଆଣି ଗୋଟେ ଭାଇ ଭଳି ଗେହ୍ଲା କରିଦେଲେ। କହିଲେ, "You are singing so nice, your voice is so sweet, आप 90s जैसे सानू जी गा रहे।" ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ। "90s में जो सानू जी जैसे गा रहे थे, आप वैसे गा रहे हो, बहुत ही अच्छा आवाज़ है। तो कितने साल हुआ?" ମୁଁ କହିଲି, "I am 45." ସେ କହିଲେ, "45? No, no, you are not looking like 45. You आज तो हीरो लग रहे हो।" ମୁଁ ଗୋଟେ ପିଙ୍କ କଲର୍ ସାର୍ଟ ପିନ୍ଧିଥିଲି, କହିଲେ, "ये पिंक कलर मेरा भी फेवरेट है ଆଉ you are looking like hero today." ଏଇ ଯେଉଁ କଥା ଗୁଡ଼ାକ ମୋର କହିବା, ମୋତେ ପ୍ରଶଂସା କଲେ ସେଇଟା ମୁଁ କହୁନି, ବଟ୍ ତାଙ୍କର ଏଇ ଯେଉଁ କଥାଟା ନା ମୋତେ ବହୁତ ସରଳ ସହଜ କରିଦେଲା। ମୁଁ ଟିକେ ଡରୁଥିଲି ଭିତରେ ଭିତରେ, ସେ ଡରଟା ବାହାରିଗଲା। ମୁଁ ତାଙ୍କ ସହିତ ଗାଇଲି। ସେ ମୋତେ କହିଲେ, "तुम मेरे साथ गाओगे।" ଆମେ ଭାବିଥିଲୁ କ'ଣ ତାଙ୍କର ଡବିଂ ହେବ, ତାପରେ ମୋ ଡବିଂ ହେବ, ସେ ପଳେଇଲା ପରେ ଆରାମସେ। ସେ କହିଲେ, "नहीं नहीं, ये ଡୁଏଟ୍ है, तुम मेरे साथ गाओगे।" ମୁଁ ତାଙ୍କ ସାଙ୍ଗରେ ଗାଇଲି। ଏଇଟା ହେଉଛି ମୋତେ ବହୁତ ବଡ଼ କଥା। ଆମେ ଦୁଇ ଜଣ, ଆପଣ ଦେଖିବେ ଭିଡ଼ିଓରେ, ମୁଁ ତାଙ୍କ ସାଙ୍ଗରେ ଠିଆ ହେଇ ଗାଉଛି ପୁରା। ଏଇଟା ମୋତେ ବହୁତ, ତାଙ୍କର ଯେଉଁ କଥା, ତାଙ୍କର ବ୍ୟବହାର, ତାଙ୍କର ମୋ ପ୍ରତି ଯେଉଁ ମୋତେ ଯେଉଁ ଇନ୍ସପାୟାର କରିବାର ଯେଉଁ we, ମୋତେ ବହୁତ ମାନେ ଇଫେକ୍ଟ ପକେଇଛି ମୋ ଉପରେ। ବହୁତ ବଢ଼ିଆ ଲୋକ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ହେ ଫଗୁଣ ତୁମେ ଗଲା ପରେ ପରେ।
ପେସା ତାଙ୍କର ମାନେ ଯୁବ ଇଞ୍ଜିନିୟର ସେ, କିନ୍ତୁ ସଙ୍ଗୀତ ପ୍ରତି ତାଙ୍କର କେମିତି କ'ଣ ମାନେ ଇଚ୍ଛାଟା ହେଲା, ସଙ୍ଗୀତ ଲାଇନକୁ କେମିତି କ'ଣ ଆସିଲେ, ସେ ବିଷୟରେ ତ ଜାଣିବା। ଆମ ସହିତ ଅଛନ୍ତି ମ୍ୟୁଜିକ୍ କମ୍ପୋଜର, ସଙ୍ଗୀତକାର ସାଇ ସନ୍ତୋଷ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା। ତାଙ୍କ ସହିତ ଆଜି ଢେର ସାରା ଟିକେ ଗପସପ ହେବ। ଯେମିତି କହିଲେ କି ଇଞ୍ଜିନିୟରିଂ ଲାଇନରେ ଲୋକ, ସେ କେମିତି ସଙ୍ଗୀତକୁ ଆସିଲେ, ସେ ବିଷୟରେ ତ ଆଗ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you.
ଯେମିତିକି ମୁଁ କହିଲି ଇଞ୍ଜିନିୟର, ତା ସହିତ ସଙ୍ଗୀତକାର, ମାନେ ଏ ଲାଇନ୍ ଜମା ବି କେଉଁଠି କେଉଁଠି କିଛି ବି ଖାପ ଖାଉନି। ଏମିତି କ'ଣ ଆକୁ ବି ଗୋଟେ ମାନେ ଜୋନ୍କୁ ଆଣିବେ, ଏଇ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବେ, କେମିତି କ'ଣ ଏଇ ଯେଉଁ ଦୁଇଟା କେମିତି କ'ଣ ଥିଲା, ଇଞ୍ଜିନିୟରିଂ ପ୍ଲସ୍ ଇଏ ସଙ୍ଗୀତଟା?
ଆଚ୍ଛା, ସର୍ବପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଘରକୁ ଆସି ପହଞ୍ଚିଛନ୍ତି, ଆମ ପାଇଁ ବହୁତ ବଡ଼ କଥା। ରିପୋର୍ଟର ଭାଇମାନେ ସବୁ, ଭଉଣୀମାନେ ଆମ ଘରେ ଆସି ପହଞ୍ଚିଛନ୍ତି ମୋ ସହିତ ଟିକେ କଥା ହେବେ ବୋଲି, ଆଉ ସେଇଟା ମୋତେ ବହୁତ ଖୁସି ଲାଗୁଛି। ଅନ୍ତରରୁ ଧନ୍ୟବାଦ ଜଣାଉଛି। ତାପରେ ଦେଖୁଥିବା ସମସ୍ତ ଶ୍ରୋତାମାନଙ୍କୁ ମୁଁ ଅଭିବାଦନ ଜଣାଉଛି। ଆଚ୍ଛା, ଆପଣ ଯେଉଁ ପଚାରିଲେ ଇଞ୍ଜିନିୟରିଂ ଆଉ ସଙ୍ଗୀତ, ଆକ୍ଚୁଆଲି ଇଞ୍ଜିନିୟର ହେଲି ବହୁତ ଡେରିରେ। ପଢ଼ି ସାରିଲି +2 ପରେ ଏଣ୍ଟ୍ରାନ୍ସ ଦେଇକି, ସେତେବେଳକୁ ମୋତେ 18, 19, 18+ ହେଇଗଲାଣି। କିନ୍ତୁ ସଙ୍ଗୀତଟା ଦେଖନ୍ତୁ, ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ଆମେ ସାଇ ଡିଭୋଟି, ବର୍ନ ସାଇ ଡିଭୋଟି ମୋ ବାପା। ତେଣୁ ମୁଁ ବି ଯେତେବେଳେ ମୋର ଆଖି ଖୋଲିଲା, ଅଲରେଡ଼ି ଆମର ସବୁ ଭଜନ, ସବୁବେଳେ ଭଜନର ଗୋଟେ ମାହୋଲ ଆମ ଘରେ ଅଛି। ତେଣୁ ସେଇଗୁଡ଼ା ଶୁଣି ଶୁଣିକା ଗୋଟେ ସଙ୍ଗୀତ ପ୍ରତି ମୋର ଗୋଟେ ୱିଦାଉଟ୍ ଏନି ନଲେଜ୍ ମୋର ଗୋଟେ ଆସିଗଲା ଇଣ୍ଟରେଷ୍ଟ। ସବୁବେଳେ ଭଜନ ଶୁଣିଲି। ଗୋଟେ 3 ବର୍ଷ ମୋତେ ହେଲା ବେଳକୁ ମୁଁ ତବଲା ବଜେଇକି ଗୀତ ଗାଇଲିଣି ଅଲରେଡ଼ି। ତ ସେ ତାପରେ ମୋର ସେ ଇଚ୍ଛାଟା ବଢ଼ି ଚାଲିଲା ସଙ୍ଗୀତର, ବିଭିନ୍ନ ପ୍ରକାର ଭଜନ, କିନ୍ତୁ ଓନ୍ଲି ଭଜନ ମୁଁ ଗାଇଲି। ମୁଁ ମୋର ଜର୍ଣ୍ଣିଟା କହିଦେଉଛି ସର୍ଟରେ। ଭଜନ ଗାଇଲି ଟିଲ୍ 77, ମୋର ଡେଟ୍ ଅଫ୍ ବାର୍ଥ। 88ରେ କୟାମତ ସେ କୟାମତ ତକ୍ ବୋଲି ଗୋଟେ ହିନ୍ଦୀ ସିନେମା ରିଲିଜ୍ ହେଲା, ଯେଉଁଥିରେ କି ଉଦିତ ନାରାୟଣଙ୍କର ଭଏସ୍ ମୋ ଲାଇଫ୍ରେ ପ୍ରଥମ ଥର ମୁଁ ଶୁଣିଲି। ଆଉ ତାଙ୍କ ଆବାଜ ଶୁଣିଲା ପରେ ମୋତେ ପ୍ରଥମ ଥର ପାଇଁ ଗୋଟେ ସଙ୍ଗୀତ ପାଇଁ ଗୋଟେ ସ୍ପେଶାଲ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେଲା ଯେ କେତେ ବଢ଼ିଆ ଆୱାଜ, ମୁଁ ବି ଗୀତ ଗାଇବି ଅଦର ଦେନ୍ ଭଜନ। ସେ ପର୍ଯ୍ୟନ୍ତ ମୁଁ କେବଳ ସାଇ ଭଜନ ଗାଉଥିଲି, ଅଲଗା ଭଜନ ବି ନୁହେଁ। ତ ସେତେବେଳେ ମୁଁ ସେଭେନ୍ଥରେ ପଢ଼ୁଥାଏ, ସେଭେନ୍ଥ ବୋର୍ଡ଼ ପରୀକ୍ଷା ଦେଇଥାଏ। ତାପରେ ତାଙ୍କ ଆବାଜ ଶୁଣିଲା ପରେ ମୋତେ ଫିଲ୍ମରେ ମୁଁ ଆଗରୁ ଫାଇଟିଂ ସିନ୍ ଖାଲି ଦେଖୁଥିଲି, ଗୀତ ଦେଖୁନଥିଲି। ସେତେବେଳେ ମୁଁ ଗୀତ ବି ଦେଖିବା ଆରମ୍ଭ କଲି। ମୋତେ ଗୀତ ଭଲ ଲାଗିଲା ତାଙ୍କ ଆବାଜ ଶୁଣିକି, "ଏ ମେରେ ହମ୍ ସଫର ଏକ ଜରା ଇନ୍ତଜାର", ସେଇ ଗୀତ ପରେ "ପାପା କେତେ ବଡ଼ା ନାମ କରେଗା", ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଗୀତ ପ୍ରତି ବି ଇଣ୍ଟରେଷ୍ଟ, ମୁଁ ଗୀତ ଗାଇଲି ଅଦର ଦେନ୍ ଭଜନ। ମୁଁ ଫିଲ୍ମ ସିନେମା ଗୀତ ବି ଗାଇବା ପାଇଁ ମୋର ଗୋଟେ ସଉକ ହେଲା। ତାପରେ ମୁଁ ଗାଇ ଚାଲିଲି ଆଉ ପଛକୁ ଅନେଇନି। ମୋର କାମ ହେଲା ନୂଆ ନୂଆ ଗୀତ ଶୁଣିଲି, ଉଠେଇଲି। ତାପରେ ମୁଁ ବିଭିନ୍ନ ଷ୍ଟେଜ୍ରେ ବି ଗାଇଲି। ବହୁତ ପିଲାବେଳୁ ମୁଁ ଷ୍ଟେଜ୍ରେ ଗାଇଛି। ଏମିତି ହେଇକି ଲାଇଫ୍ ଚାଲିଲା। 96ରେ ମୋର ଫାର୍ଷ୍ଟ ମ୍ୟୁଜିକ୍ ଆଲବମ୍ ରିଲିଜ୍ ହେଲା ବାବାଙ୍କର, ସାଇଙ୍କର ଗୋଟେ, ସାଇ ସନ୍ତୋଷମ ବୋଲି। ମୋ ନିଜ ନାଁରେ ସେ ଆଲବମ୍ଟା ବି ହେଇଥିଲା। ଏଇ ଯେଉଁ ସାର୍ଥକ ପ୍ରଡକ୍ସନ୍, ସେତେବେଳେ ଜେଇ ଷ୍ଟୁଡ଼ିଓ ଥିଲା, ଜେଇ ଷ୍ଟୁଡ଼ିଓରେ ମୋର ପ୍ରଥମ ଆଲବମ୍ ରିଲିଜ୍ ହେଇଥିଲା। ତାପରେ ତ ଚାଲିଛି ଜର୍ଣ୍ଣି ଆଉ ଯେମିତି।
ଦିନ ଯାକ କେମିତି କ'ଣ ସଙ୍ଗୀତ ଲାଇନରେ ଅଛନ୍ତି ଯେହେତୁ, ଯାହା ବି ହେଲେ ସାଧନା କରିବାକୁ ପଡ଼ୁଥିବ, ସବୁତକ ରାଗ ସବୁ ଇଏ ମନେ ରଖିବା ପାଇଁ ପଡ଼ୁଥିବ କି ତାକୁ ସବୁ ପ୍ରାକ୍ଟିସ୍ ନ କଲେ ସଙ୍ଗୀତ ପ୍ରତି ସେଇ ସ୍ୱରଟା ବି ଆସିବନି। ତ ସେଇ ସବୁ କେମିତି କରନ୍ତି? ଏପଟେ ଜବ୍ ଥାଏ, ଏପଟେ ସଙ୍ଗୀତର ରିଆଜ, କେମିତି କ'ଣ ଥାଏ?
ବଢ଼ିଆ କଥାଟେ ପଚାରିଛନ୍ତି, ଏଇଟା ନିଶ୍ଚିତ କହିବି। ଆପଣ ଯେଉଁଟା କହିଲେ ରିଆଜ ଦରକାର, ମ୍ୟୁଜିକ୍ ପାଇଁ ରିଆଜ ନିହାତି ଦରକାର। ବହୁତ ବଡ଼ ବଡ଼ ସିଙ୍ଗର ବି ଅଛନ୍ତି ଯେଉଁମାନେ କହନ୍ତି, ମୁଁ ଶୁଣିଛି ବହୁତ ବଡ଼ ବଡ଼ ସୋନୁ ନିଗମ, ଶଙ୍କର ମହାଦେବନ, ଗୋଟେ ଦିନ ଯଦି ସକାଳୁ ରିଆଜ ନ କରିବେ କନଫିଡେନ୍ସ ଲେଭେଲ୍ କମିଯିବ, ତା ପରଦିନ ସୁର ଲାଗିବନି ଯେଉଁ ଲେଭେଲରେ ଲାଗିବା କଥା। ଏଇ କ୍ଷେତ୍ରରେ ମୋତେ ଟିକେ ଆକ୍ଚୁଆଲି ଗୋଟେ ମିରାକେଲ୍ ମୋ କ୍ଷେତ୍ରରେ ରହିଛି, ଭଗବାନଙ୍କର ଟିକେ ହାତ ରହିଛି। ମୁଁ ସବୁବେଳେ କହେ, ଆଜି ମୁଁ ଯଦି ସଙ୍ଗୀତ ପାଠ ଯାହା ପଢ଼ିଛି, ଚାକିରି କରିଛି, ସେଇଟା ଅଲଗା କଥା। ସଙ୍ଗୀତ କ୍ଷେତ୍ରରେ ଯଦି ଗୋଟେ ଅପ୍ଟିମମ୍ ଲେଭେଲକୁ ମୁଁ ଆସିଛି, ଏଇଟା ଓନ୍ଲି ଆଣ୍ଡ ଓନ୍ଲି କେବଳ ସାଇଙ୍କ କୃପାରୁ। ମୁଁ ମୋ ଭଗବାନଙ୍କୁ ସବୁ କ୍ରେଡ଼ିଟ୍ ଦେବି। ରିଆଜ ସତ କଥା ମୁଁ କରିପାରେନି ଟାଇମ୍ରେ, ମୁଁ ଉଠେ ଡେରିରେ, କିନ୍ତୁ ସନ୍ଧ୍ୟାବେଳେ ଟିକେ ଗୀତ ପ୍ରାକ୍ଟିସ୍ କରେ। ଯେତେବେଳେ ଦିନେ ଦିନେ ସକାଳୁ ଉଠିଗଲେ ରିଆଜ କରେ, କିନ୍ତୁ ସବୁଦିନ କରିପାରେନି ଯେମିତି କରିବା କଥା। ଆଉ ଏଇସବୁଥିରେ ମୁଁ ଟିକେ କମ୍ପ୍ରମାଇଜ୍ କରିଛି, ସେଇଟା ମୋର ଭୁଲ ବି, ସେମିତି କେହି କରିବା କଥା ନୁହେଁ। କିନ୍ତୁ ମୁଁ ଯେତେବେଳେ ଯାହା ଗୋଟେ କରିଦିଏ, ଗୋଟେ ଷ୍ଟେପ୍ ନେଇ ଗୋଟେ ଗୀତଟେ କେଉଁଠି ଗାଇଦେଲି କି ଗୋଟେ ରେକର୍ଡ଼ିଂ ମୋର ଥିଲା, ବେଶୀ ଟେକ୍ ବି ନିଏନି ମୁଁ ରେକର୍ଡ଼ିଂରେ, ବହୁତ କମ୍ ସମୟରେ ମୁଁ ଗୀତ ଗାଏ ଷ୍ଟୁଡ଼ିଓରେ। ଏଇଟା ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ ଜାଣନ୍ତି ଯିଏ ମୋତେ ବୋଲେଇଛନ୍ତି। ମୁଁ ନିଜେ ବି ମ୍ୟୁଜିକ୍ ଡାଇରେକ୍ଟର। ଫାଷ୍ଟ ମୁଁ କମ୍ପୋଜ୍ କରୁଥିଲି ବେଶୀ ଗୀତ, ସାଇଙ୍କର ଗୀତ ମୁଁ ସବୁ କମ୍ପୋଜ୍ କରୁଥିଲି। ବହୁତ ନୂଆ ନୂଆ ସିଙ୍ଗରଙ୍କୁ ମୁଁ ଆଣିଛି ପ୍ଲାଟଫର୍ମକୁ, ତାଙ୍କୁ ଗୀତ ଗାଇବା ପାଇଁ ଚାନ୍ସ ଦେଇଛି, କିନ୍ତୁ ନିଜେ ଗାଉନଥିଲି। ଗାଇବା ପାଇଁ ଗୋଟେ ପ୍ରୋତ୍ସାହନ ମିଳିଲା ମୋତେ ଏଇ 3 ବର୍ଷ ହେବ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପଶିଲା ପରେ। ବହୁତ ସାରା ଓଡ଼ିଆ ଗୀତ ମୁଁ ଗାଇଲି। ତାପରେ ଏବେ ମୁଁ ସିଙ୍ଗିଂ ବି ବହୁତ କରିପାରୁଛି, କିନ୍ତୁ ଆଗରୁ ମୁଁ କମ୍ପୋଜର ଥିଲି। ତ ଏଇସବୁ ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସ୍। କେମିତି କ'ଣ ମୋତେ ଲାଗେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଯେଉଁ musical journey, as far as only my musical journey is concerned, ମୋତେ ଲାଗେ ଗୋଟେ ପଛରେ ଗୋଟେ ଅଦୃଶ୍ୟ ଶକ୍ତି ମୋତେ ସବୁବେଳେ ପେଲୁଛି। ମୁଁ ବେଳେବେଳେ ହାରାସ ହେଇଯାଇଛି ମୋ ଲାଇଫ୍ରେ ବହୁତ ଥର, ସତ କଥା କହୁଛି। ମୁଁ ବହୁତ ଥର ହାରାସ ହେଇଛି, ମୋ ଦ୍ୱାରା ଆଉ ହେଇପାରିବନି, ମୋତେ ବେଳ ହେଉନି, ଅଫିସ୍ କେତେବେଳେ କାମ କରି। ମୋ ବାପା ବି ଟିକେ ପଡ଼ିଥିଲେ, ତାଙ୍କର ବି ଯତ୍ନ ନେବାକୁ ପଡ଼ୁଥିଲା। 11 ଇୟର୍ସ ସେ ରହିଲେ ଶଯ୍ୟାରେ, ତାଙ୍କ କାମ ବି କରେ। ସବୁ ପ୍ରକାର ବ୍ୟସ୍ତତା ଭିତରେ ମୋତେ ଲାଗେ ମୁଁ ଆଉ ମ୍ୟୁଜିକ୍ କରିପାରିବିନି, ବେଳେବେଳେ ଏମିତି ଲାଗିବ। କିନ୍ତୁ ଗୋଟେ ସେଇ ସମୟରେ ଗୋଟେ ଭଲ ଅଫର୍ ଆସିବ ଗୀତରେ ଗାଇବା ପାଇଁ, ଚାଲିଲି, ଫେର ଚାଲିଲା। ତ ଆପଣ ଯେଉଁଟା କହିଲେ, ମୁଁ ସତ କଥା ରିଆଜ ବେଶୀ କରିପାରେନି, କିନ୍ତୁ କରେ ଟିକେ ଟିକେ। କିନ୍ତୁ ମୋ ପଛରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯିଏକି ମୋତେ ଏଇ ଲାଇନ୍କୁ ଠେଲୁଛି, ମୁଁ ଚାହିଁଲେ ବି ବାହାରି ପାରୁନି।
କିନ୍ତୁ ଆପଣଙ୍କର ଏଇ ମଝିରେ 30 ବର୍ଷର ସ୍ୱପ୍ନ ପୂରଣ ହେଇଛି। ଗୀତ ତ ବୋଲୁଥିଲେ, କମ୍ପୋଜ ବି କରୁଥିଲେ, ସେ ବିଷୟରେ ବି ଆଗକୁ କଥା ହେବା। କିନ୍ତୁ ଏଇସବୁ ଭିତରେ ଆପଣଙ୍କର ଯେଉଁ ସ୍ୱପ୍ନଟି ଥିଲା ସେଇଟା ପୁରା ହେଇଛି, କେତେ ଖୁସି ଲାଗେ ଆଉ ସେ ସ୍ୱପ୍ନଟା କ'ଣ ଥିଲା ଆମ ଦର୍ଶକଙ୍କ ସହିତ ସେୟାର କରିବେ?
ନିଶ୍ଚିତ, ଏଇଟା ତ ନିଶ୍ଚିତ କହିବି। ମୁଁ ବହୁତ ଖୁସି ବି ସେଇ ପାଇଁ ଏବେ ଅଛି। ସ୍ୱପ୍ନ ଗୀତ ତ ମୁଁ ଗାଇଲି 88ରୁ, ସିନେମା ଗୀତ ସବୁ ଗାଇଲି, ମୁଁ ଶୁଣିଲି ବି। 93 କଥା କହିବି, ମୁଁ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ସେତେବେଳେ। ରେଭେନ୍ସା କଲେଜ ପାଖରେ ଯେଉଁ ଡିସ୍କୋ ମ୍ୟୁଜିକ୍ ସେଣ୍ଟର ଅଛି, କଟକବାସୀ ସବୁ ଜାଣିଛନ୍ତି, ଜାଗାଟା ଭାରି ପପୁଲାର ଜାଗା। ସେତେବେଳେ ସେଇଟା ଗୋଟେ ଏକମାତ୍ର ମ୍ୟୁଜିକାଲ ସପ୍ ଯେଉଁଠି ଯେଉଁ ପୁରୁଣା ଗୀତ ଆପଣ ଚାହିଁବେ ମିଳିଯିବ, ତାର କ୍ୟାସେଟ୍ କିମ୍ବା ସିଡି, ଗ୍ରାମଫୋନ୍ ରେକର୍ଡ଼ ବି ସେ ରଖିଛି, ସବୁ ମିଳିବ। ଆମେ ସେଇଠି ସବୁଦିନ ସନ୍ଧ୍ୟାବେଳେ ଟିକେ ଗପସପ କରି ଚା ପିଉ, ଗୋଟେ ଆମର କଥାବାର୍ତ୍ତା ଚାଲେ ସାଙ୍ଗମାନେ। ଏମିତି ଦିନେ ମୁଁ ହଠାତ୍ ଅନାଡ଼ି ସିନେମା ଗୋଟେ ରିଲିଜ୍ ହେଇଥିଲା, ସେଥିରେ ଗୋଟେ ଗୀତ ଥିଲା କ୍ୟା ମୌସମ ଆୟା ହେ ବୋଲି। ସେ ଗୀତଟା ହଠାତ୍ ସେ ବଜେଇଲା। ସେଥିରେ ନୂଆ ନୂଆ ଆସିଥାଏ, ସେ ନୂଆ ନୂଆ ଗୀତ ସବୁବେଳେ ବଜାଉଥିବ ତାର। ଏଇଟା ଯେତେବେଳେ ମୁଁ ଶୁଣିଲି, ହଠାତ୍ ମୁଁ ଚାହା ପିଉଛି, ମୁଁ ହଠାତ୍ କିଛି ସମୟ ପାଇଁ ରହିଗଲି। ମୁଁ କହିଲି ଆରେ, ଲେଡ଼ିଜ୍ ଭଏସ୍ଟା ଫାଷ୍ଟ ଆସିଲା, ଫିମେଲ୍ ଭଏସ୍ଟା।
ମୁଁ କହିଲି, ଆରେ କି ସୁନ୍ଦର ଭଏସ୍, କେତେ ଗୋଟେ ମାନେ ଏତେ ଇନୋସେଣ୍ଟ ଆୱାଜ ସେଇଟା ଥିଲା, ଏମିତି ଗୋଟେ ଛୁଆଟେ ଗାଉଛି, ବହୁତ ଅନେଷ୍ଟ ଆୱାଜ, ଭାରି ଗୋଟେ ସୁନ୍ଦର ଆୱାଜ। ମୁଁ ଦୌଡ଼ି ଗଲି ସାଙ୍ଗେ ସାଙ୍ଗେ, ପଚାରିଲି, ଭାଇ, ଏଇ ଯେଉଁ ଗୀତଟା ବଜାଉଛନ୍ତି ତାର କ୍ୟାସେଟ୍ଟା ଟିକେ ଦେଖିବେ? ସେ କହିଲା, ଏଇଟା ଅନାଡ଼ି ସିନେମାର। ମୁଁ ଦେଖିଲା ବେଳକୁ ସେ ଲେଖା ହେଇଛି ସାଧନା ସରଗମ ଆଣ୍ଡ ଉଦିତ ନାରାୟଣ। ଉଦିତ ନାରାୟଣକୁ ତ ମୁଁ ଜାଣିଛି ତାଙ୍କ ଭଏସ୍ଟା। ତାପରେ ମୁଁ ଜାଣିଲି ଏ ଫିମେଲ୍ ଭଏସ୍ ହେଉଛି ସାଧନା ସରଗମଙ୍କର। ମୁଁ ଏତେ ପ୍ରେମରେ ପଡ଼ିଗଲି ସେ ଆୱାଜର। ମୁଁ ଆସିକି ଏମିତି ଆମେ ଗପୁଥିଲୁ ସାଙ୍ଗମାନଙ୍କୁ, ଗୋଟେ ଖୁସିରେ ମଜାରେ କହିଲି, ମୁଁ କହିଲି, ସମସ୍ତେ ମୁମ୍ବାଇ ଯାଆନ୍ତି କ୍ୟାରିୟର କରିବା ପାଇଁ, ଯଦି ଜୀବନରେ କେବେ ମୁମ୍ବାଇ ଯିବି ମୁଁ ଏଇ ସିଙ୍ଗର ସହିତ ଗୋଟେ ଡୁଏଟ୍ ଗାଇବି, ଯଦି ନ ଗାଇଲି ମୁଁ ମୁମ୍ବାଇ ଯିବିନି। ଏମିତି ଗୋଟେ ମୁଁ କହିଦେଲି। ସେତେବେଳେ ପିଲା କଥାବାର୍ତ୍ତା ଏମିତି କେତେ କ'ଣ ଆମେ ସବୁ କହିଦିଏ, ସେ କଥା କରିବାଟା ସମ୍ଭବ ହୁଏ କି ନାହିଁ ମୁଁ ଜାଣି ମାନେ ଜଣା ନାହିଁ, କିନ୍ତୁ କହିଦେଇଥିଲି। ତାପରେ ମୁଁ ବି ଏଇଟା କହିକି ମୁଁ ବି ନିଜେ ବି ଭୁଲି ଯାଇଛି, ମୁଁ ଜାଣିନି। ତାପରେ ମନେ ପଡ଼େ ବେଳେବେଳେ। ମୁଁ କିନ୍ତୁ ଭାବିଛି କ'ଣ ଏଇଟା କେବେ ହେଇପାରିବନି। ମୁଁ କେତେବେଳେ ସେଠି ତାଙ୍କ ସହିତ, ସେ ଜଣେ ଲେଜେଣ୍ଡାରୀ ସିଙ୍ଗର, ତାଙ୍କ ସହିତ ଏଠି ଓଡ଼ିଶାରେ ମୁଁ ବହୁତ ସିଙ୍ଗରଙ୍କ ସହିତ ଗୀତ ଗାଇଛି, କିନ୍ତୁ ସେଇଟା ସମ୍ଭବ ହେବ ବୋଲି ମୋତେ କେବେ ଲାଗେନି। ନିକଟରେ ମୋର ମୁମ୍ବାଇରେ ଜଣେ ଲୋକ, ଯିଏକି ମୋର ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଗୋଟେ ଗୀତଟେ ସେ ମୋ ଭଏସଟା ଶୁଣିଲେ, ତୁମେ ମୋ ପାଇଁ ବୋଲି ଗୋଟେ ଗୀତଟେ ମୋ ରିଲିଜ୍ ହେଇଥିଲା। ସେଇଟା 100ଟା ଚ୍ୟାନେଲରେ ରିଲିଜ୍ ହେଇଥିଲା। ତାର କଲର୍ ଟ୍ୟୁନ୍, ହେଲୋ ଟ୍ୟୁନ୍ ସବୁ ଆସେ। ସେଇଥିରେ ମୋ ଭଏସଟା ଶୁଣିକି ସେ ମୋତେ କହିଲେ ଯେ ତୁମକୁ ଏ ଗୀତଟା ବହୁତ ସୁଟ୍ କରୁଛି, ତୁମକୁ ରୋମାଣ୍ଟିକ୍ ଆୱାଜ ତୁମର ଅଛି, ତୁମେ ଭଜନ ଗାଅ ମୋର ମନେ ନାହିଁ, ବଟ୍ ରୋମାଣ୍ଟିକ୍ ଗୀତ ଗାଅ, ବହୁତ ସୁନ୍ଦର ଲାଗୁଛି ତୁମ ଭଏସରେ, ଆଉ ମୁଁ ତୁମକୁ ଗୋଟେ ବଢ଼ିଆ ସୁଯୋଗ ଦେବି, ତୁମେ ଗୋଟେ ଯେକୌଣସି ଗୋଟେ ବଲିଉଡ଼ ସିଙ୍ଗରଙ୍କ ସହିତ ଗୋଟେ ଡୁଏଟ୍ଟେ ଗାଅ, ମୁଁ ତୁମକୁ ସେ ଚାନ୍ସ ଦେବି, Are you prepared? ମୁଁ କହିଲି, ଅଫକୋର୍ସ। ମୋର ତ ଇଚ୍ଛା ଥିଲା ମନ ଭିତରେ, ମୋର ମନେ ପଡ଼ିଗଲା, ହଁ ମୁଁ ତ ଇଚ୍ଛା କରୁଥିଲି କିନ୍ତୁ କେବେ ସୁଯୋଗ ମିଳିନଥିଲା। ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଦେଲି। ତାପରେ ମୁଁ କେତେ ଦୂର ଠିକ୍ ଗାଇପାରିବି କ'ଣ ଏଇଟା ବି ମୁଁ ଜାଣିନଥିଲି। ସେ କହିଲେ ହିନ୍ଦୀରେ କରିବା, ମୁଁ କହିଲି ନାଇଁ, ଓଡ଼ିଆରେ କରିବା, ମୋ ମାତୃଭାଷା ଓଡ଼ିଆ। ହିନ୍ଦୀ ତ ମୁଁ ଅନେକ ଗାଇଛି, 500 600 ଗୀତ ମୋର ହିନ୍ଦୀରେ ବାବାଙ୍କର, କିନ୍ତୁ ମୁଁ ଓଡ଼ିଆରେ ଗାଇବି, ଆମ ଗୀତ ଓଡ଼ିଆ ଗୀତ ତାଙ୍କ ସହିତ ଗାଇବି, ତାଙ୍କୁ ମୁଁ ଶିଖେଇବି, ମୁଁ ଡାଇରେକ୍ସନ୍ ଦେବି ତାଙ୍କୁ, ଜଣେ ବଲିଉଡ଼ ସିଙ୍ଗର ଡାଇରେକ୍ଟ ନିଜେ ବି ତାଙ୍କ ସହିତ ଡୁଏଟ୍ ଗାଇବି। ଏଇଟା କହିକି ତାପରେ ଯାହା ହଉ ଭଗବାନଙ୍କ ଦୟାରୁ ବହୁତ ଅସୁବିଧା ଭିତରେ ରେକର୍ଡ଼ିଂ ଡେଟ୍ ଫେଟ୍ ବି ଘୁଞ୍ଚିଛି ତା ଭିତରେ, କିନ୍ତୁ ଆମେ ମୁମ୍ବାଇ ଯାଇ ସକ୍ସେସଫୁଲି ସେ ଗୀତଟି ମୁଁ ସାଧନା ମ୍ୟାମ୍ଙ୍କ ସହିତ ଗାଇକି ଆସିଲି। ଆଉ ସବୁଠୁ ଗୋଟେ କଥା ନିଶ୍ଚୟ କହି ରଖିବି ମ୍ୟାଡ଼ାମ୍, ମୋର ଗୋଟେ ବଢ଼ିଆ ଅନୁଭୂତି ହେଲା, ଏଇଟା ମୁଁ କହିବାକୁ ଚାହୁଁଛି। ଓଡ଼ିଶାରେ ବି ମୁଁ ବହୁତ ସେଲିବ୍ରିଟି ସିଙ୍ଗରଙ୍କ ସହିତ ଗାଇଛି ଗୀତ ସବୁ, ଫିମେଲ୍ ସିଙ୍ଗରଙ୍କ ସହିତ, କିନ୍ତୁ ତାଙ୍କଠୁ ଗୋଟେ ଅଲଗା ଦେଖିଲି, ଏତେ ସ୍ନେହୀ ସେ, ଏତେ ଲଭିଂ। ଗାଇଲା ବେଳେ ସେ ମୋତେ ମାନେ ପାଖକୁ ଡାକି ଆଣି ଗୋଟେ ଭାଇ ଭଳି ଗେହ୍ଲା କରିଦେଲେ, କହିଲେ, "You are singing so nice, your voice is so sweet, आप 90s जैसे सानू जी गा रहे", ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ, "90s में जो सानू जी जैसे गा रहे थे, आप वैसे गा रहे हो, बहुत ही अच्छा आवाज़ है। तो कितने साल हुआ?" ମୁଁ କହିଲି, "I am 45." ସେ କହିଲେ, "45? No, no, you are not looking like 45, you आज तो हीरो लग रहे हो।" ମୁଁ ଗୋଟେ ପିଙ୍କ କଲର୍ ସାର୍ଟ ପିନ୍ଧିଥିଲି, କହିଲେ, "ये पिंक कलर मेरा भी फेवरेट है, ଆଉ you are looking like hero today." ଏଇ ଯେଉଁ କଥା ଗୁଡ଼ାକ ମୋର କହିବା, ମୋତେ ପ୍ରଶଂସା କଲେ ସେଇଟା ମୁଁ କହୁନି, ବଟ୍ ତାଙ୍କର ଏଇ ଯେଉଁ କଥାଟା ନା ମୋତେ ବହୁତ ସରଳ ସହଜ କରିଦେଲା। ମୁଁ ଟିକେ ଡରୁଥିଲି ଭିତରେ ଭିତରେ, ସେ ଡରଟା ବାହାରିଗଲା। ମୁଁ ତାଙ୍କ ସହିତ ଗାଇଲି, ସେ ମୋତେ କହିଲେ, "तुम मेरे साथ गाओगे।" ଆମେ ଭାବିଥିଲୁ କ'ଣ ତାଙ୍କର ଡବିଂ ହେବ, ତାପରେ ମୋ ଡବିଂ ହେବ, ସେ ପଳେଇଲା ପରେ ଆରାମସେ। ସେ କହିଲେ, "नहीं नहीं, ये ଡୁଏଟ୍ है, तुम मेरे साथ गाओगे।" ମୁଁ ତାଙ୍କ ସାଙ୍ଗରେ ଗାଇଲି। ଏଇଟା ହେଉଛି ମୋତେ ବହୁତ ବଡ଼ କଥା। ଆମେ ଦୁଇ ଜଣ, ଆପଣ ଦେଖିବେ ଭିଡ଼ିଓରେ, ମୁଁ ତାଙ୍କ ସାଙ୍ଗରେ ଠିଆ ହେଇ ଗାଉଛି ପୁରା। ଏଇଟା ମୋତେ ବହୁତ, ତାଙ୍କର ଯେଉଁ କଥା, ତାଙ୍କର ବ୍ୟବହାର, ତାଙ୍କର ମୋ ପ୍ରତି ଯେଉଁ ମୋତେ ଯେଉଁ ଇନ୍ସପାୟାର କରିବାର ଯେଉଁ ୱେ, ମୋତେ ବହୁତ ମାନେ ଇଫେକ୍ଟ ପକେଇଛି ମୋ ଉପରେ। ବହୁତ ବଢ଼ିଆ ଲୋକ।
ତ ମାନେ ଆପଣଙ୍କର 30 ବର୍ଷର ସ୍ୱପ୍ନ ପୂରଣ ହେଇଛି। ଯଦି ମୁଁ ପଚାରିବି, ସାଧନା ସରଗମ ଜି ଆପଣଙ୍କର ଫେଭରେଟ୍ ସିଙ୍ଗର, ଅତ୍ୟୁକ୍ତି ହେବ ନାହିଁ କହିଲେ, କାହିଁକି ନା ଯେଉଁଟା ଆପଣ ଅପେକ୍ଷା କରିଥିଲେ ସେଟା ହେଲା। ତା ଛଡ଼ା ଆଉ କେଉଁ ସିଙ୍ଗର ମେଲ୍ ଯଦି ମୁଁ ପଚାରିବି କିଏ ପସନ୍ଦ, ଆଣ୍ଡ ଫିମେଲରେ ଆଉ କାହା ସହିତ ସବୁ କାମ କରିବା ପାଇଁ ଇଚ୍ଛା ଅଛି ଆପଣଙ୍କର?
ଯଦି ଆଉ ଯାହା ନା କହିବି, ଫିମେଲରେ ମୋତେ ଆଗ ସିଙ୍ଗର ଭିତରେ ସାଧନା ସରଗମ ବହୁତ ଭଲ ଲାଗନ୍ତି। ମୋ ଟାଇମ୍ରୁ ମୁଁ କହୁଛି, ମୁଁ ଲତା ମଙ୍ଗେଶକର ଆଡ଼କୁ ଯାଉନି, ସେତେବେଳେ ତ ମୋର ଜନ୍ମ ହୋଇନଥିଲା ନା। ମୋ ଟାଇମ୍ରେ ଯେଉଁ ମୁଁ କହୁଛି, 77 ମୋର ଜନ୍ମ, ତା ପର କଥା କହୁଛି। ତ ସେଇ ଏଜ୍ରେ ମୋ ନାଁ ବି ସାଇ ସନ୍ତୋଷ, ତାଙ୍କ ନାଁ ସାଧନା ସରଗମ। ଲେଟର୍ ଅନ୍ ଯେଉଁ ସିଙ୍ଗର ମାନେ ଆସିଲେ ସମସ୍ତେ ମୋତେ ଭଲ ଲାଗେ, କିନ୍ତୁ ନେକ୍ସଟ ଯଦି ବହୁତ ଡ୍ୟାମ୍ ଫେଭରେଟ୍ ମୋତେ ପଚାରିବେ, ଶ୍ରେୟା ଘୋଷାଲ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ସହିତ ଗାଇପାରିବି କି ନାହିଁ, ସେ ସ୍ୱପ୍ନଟା ଦେଖିବା କେତେ ଦୂର ମୋ ପାଇଁ ଠିକ୍ ହେବ, ମୁଁ ଏବେ ସେଇଟା କହିବାଟା ଠିକ୍ ନୁହେଁ। ସେଇଟା ଏକ ପ୍ରକାର ଅସମ୍ଭବ ଭଳି ମୋତେ ଲାଗୁଛି, କିନ୍ତୁ କହିହେଉନି, ଭଗବାନଙ୍କର ଯଦି ଇଚ୍ଛା ହେଲା। କିନ୍ତୁ ମୋର ଶ୍ରେୟା ଘୋଷାଲ ବହୁତ ଫେଭରେଟ୍। ଆଉ ମେଲ୍ ସିଙ୍ଗର ଯେଉଁ ଆପଣ ପଚାରିଲେ, ଉଦିତ ଜି ମୋର ବହୁତ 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 ଫେଭରେଟ୍, ମୋତେ ବହୁତ ତାଙ୍କ ଆୱାଜ ଭଲ ଲାଗେ। ତାପରେ ନୂଆ ଭିତରେ ଅରିଜିତ ସିଂ।
ଯଦି ମୁଁ ପଚାରିବି ଏବେ ମାନେ ଘରଣୀଙ୍କ କଥା ଟିକେ ଆସିବା, ମ୍ୟାଡ଼ାମ୍ ମାନେ ଏଇ ସବୁ ପ୍ରତି ଆପଣଙ୍କୁ କେତେ ସପୋର୍ଟ କରନ୍ତି, ଆଣ୍ଡ ଯେତେବେଳେ ବିବାହ କରିଥିଲେ ଘର ଲୋକ କରେଇଥିଲେ ନା କେମିତି କ'ଣ, ମାନେ ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍?
ବହୁତ ଇଣ୍ଟରେଷ୍ଟିଂ ଆମ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍ କଥା ତ ଭୁଲି ଯାଆନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ଯୁଗର ପିଲା ହେଇକି ମୁଁ ତାକୁ ଦେଖିବାକୁ ବି ଯାଇନି। ମୁଁ ବିଲକୁଲ ତାକୁ ଦେଖିବାକୁ ଗଲିନି। ମୋ ବାପା ବହୁତ ଚେଷ୍ଟା ବି ମୋତେ କରିଛନ୍ତି, କେମିତି ଟିକେ ସେ ଯାଉ, ଅନ୍ୟମାନଙ୍କ ଯାହା ଟିକେ ଦେଖିବା। ମୁଁ କହିଲି, ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ଏଇଠି ଟିକେ ମୋ ବାପାଙ୍କ ବିଷୟରେ କହିବି। ମୋ ବାପା ଜଣେ ସୁପରଷ୍ଟାର, ତାଙ୍କ ପୁଅ ହେଇକି ମୁଁ ଧନ୍ୟ। ଭୀମସେନ ଦାସ, ପ୍ରଫେସର ଭୀମସେନ ଦାସ, ଫିଜିକ୍ସ, ରେଭେନ୍ସା କଲେଜ, ସେ ଭାଇସ୍ ପ୍ରିନ୍ସିପାଲ ହେଇକି ରିଟାୟାର୍ଡ଼ କରିଥିଲେ। ସେ ଜଣେ ଗୋଟେ ଡାଇନାମିକ୍ ପର୍ସନାଲିଟି। ତାଙ୍କ ଭଳିଆ ମଣିଷ ମୁଁ ବି କେବେ ମୋ ଜୀବନରେ ହେଇପାରିବିନି। ସେ ଗୋଟେ ଏକଦମ ଆଉଟ୍ ଅଫ୍ ୱାର୍ଲଡ଼ ପର୍ସନାଲିଟି, ବହୁତ ଭଲ ଲୋକ। ତ ସେ ମୋର କୌଣସି ଜିନିଷ କେବେ, ମୁଁ ଗୀତ ଗାଇଲି ସେ କେବେ ମନା କରିନାହାନ୍ତି, ମୁଁ ଇଞ୍ଜିନିୟରିଂ ପଢ଼ିଲି ସେ କେବେ ମନା, ଯାହା ମୁଁ କରେ ସେ ମୋତେ କେବେ ବି ମନା କରନ୍ତିନି। ମୁଁ ବହୁତ ଜିନିଷ କରିଛି, ତବଲା ବଜାଏ, ମୁଁ ହାରମୋନିୟମ୍ ବଜାଏ, ମୁଁ ସବୁ ପ୍ରକାର ବଜା ବି କରେ, କିନ୍ତୁ କେବେ କିଛି ମନା କରିନାହାନ୍ତି। ତ ସିଏ ମୋତେ ଯେତେବେଳେ ବାହାଘର ଠିକ୍ କରିଦେଲେ ତା ଗୋଟେ ଝିଅକୁ, ମୁଁ କହିଲି, ମୋ ବାପା ଯଦି ଠିକ୍ କରିଛନ୍ତି, ଏତେ ଭଲ ପାଆନ୍ତି, ଆଉ ମୁଁ କ'ଣ ଦେଖି କରିବି? ମୁଁ ଯଦି କେଉଁଠି ଲଭ୍ ଆଗରୁ କରିଥାନ୍ତି, ସେଇଟା ଡିଫରେଣ୍ଟ କଥା, ମୁଁ କହିଥାନ୍ତି ଯେ ଏମିତି। କିନ୍ତୁ ଯଦି ବାପା ଠିକ୍ କରିଦେଇଛନ୍ତି, ମୁଁ ଆଉ ଦେଖିବାକୁ ଯାଇକି କ'ଣ ଲାଭ? ମୁଁ ତାକୁ ପୁରା ଫୋର୍ଥ ନାଇଟ୍ରେ ହିଁ ଦେଖିଲି ଫାଷ୍ଟ, ଚତୁର୍ଥୀ ଦିନ ଆମ ଘରେ ଯେତେବେଳେ ପୂଜା ହେଲା। ମୁଁ ତାକୁ ସେଇ ପର୍ଯ୍ୟନ୍ତ ଦେଖିନଥିଲି। ଆଉ କିନ୍ତୁ ପରେ ମୁଁ ଆଜି ମୋ ବାହାଘରର 17th year in progress, ବର୍ତ୍ତମାନ 16th anniversary ଗଲା ଡିସେମ୍ବରରେ। ମୁଁ ଏବେ ପଚାରିବି, ମୋଠୁ ଭାଗ୍ୟବାନ ବୋଧେ କେହି ନାହାନ୍ତି। ଯଦି ଆପଣ ଗୋଟେ ଭଲ ୱାଇଫ୍ ପାଇବାରେ ଗୋଟେ କମ୍ପାରିଜନ୍ ହେବ, ମୋଠୁ ଭାଗ୍ୟବାନ, ଏତେ ଭଲ ଝିଅ ମୁଁ କେବେ ପାଇନଥାନ୍ତି, ନିଜେ ଠିକ୍ କରିଥିଲେ ବି।
ସଙ୍ଗୀତ ପ୍ରତି ତ ଏତେ ରୁଚି ରଖୁଥିଲେ, ସିଙ୍ଗର ମାନଙ୍କର ବି ବହୁତ ଫେଭରେଟ୍ ଥିଲେ ଆପଣଙ୍କର, ଯେମିତିକି ସାଧନା ସରଗମଜୀ ହୁଅନ୍ତୁ, ଲତା ମଙ୍ଗେଶକର, ତ ସିଏ ଆପଣଙ୍କ କହିଲେ, କିନ୍ତୁ ତାଙ୍କ ଗୀତ ଗୁଡ଼ା ଆପଣଙ୍କୁ ଭଲ ଲାଗେ। ସେମିତି କେବେ କହିନାହାନ୍ତି ଘରେ ଯେ ନାଇଁ, ମୋର ସିଙ୍ଗର ମାନଙ୍କ ସହିତ ହିଁ ବିବାହଟା କରନ୍ତୁ? କେବେ କହିଛନ୍ତି ବାପାଙ୍କ ପାଖରେ? କେବେ ଅପୋଜ କରିନାହାନ୍ତି?
ନା, ମୁଁ କିଛି ବାହାଘର ବିଷୟରେ ବାପାଙ୍କ ସହିତ କେବେ ଡିସ୍କସନ୍ କରିନି। ସତ କହିବାକୁ ଗଲେ ମୁଁ କଲେଜରେ, ରେଭେନ୍ସା କଲେଜରେ ଗୀତ ଗାଉଥିଲି। ଅନେଷ୍ଟଲି କହୁଛି, ବହୁତ ଲୋକ ବି ଜାଣିନାହାନ୍ତି, ଆଜି ଶୁଣୁଛନ୍ତି। ରେଭେନ୍ସାରେ ମୁଁ ଗୀତ ବହୁତ ଭଲ ଗାଏ। ସେତେବେଳେ ପୁରା ହିରୋ ଭଳିଆ ମୋର ଲୁକ୍ ଥିଲା, ମେଞ୍ଚେ ଚୁଟି ରଖିକି। ମୁଁ ଯେତେବେଳେ ଷ୍ଟେଜ୍ରେ ଗୀତ ଗାଏ, ଗୋଲାପ ଫୁଲ ଭର୍ତ୍ତି ହେଇଯିବ ରେଭେନ୍ସାରେ। ମୁଁ ଅକ୍ଷୟ ମହାନ୍ତିଙ୍କ ସହିତ ବି ଗୀତ ଗାଇଛି। ଆମ କଲେଜରେ ଯାଇଥିଲି ଯେତେବେଳେ, ହେ ଫଗୁଣ ତୁମେ ଗଲା ପରେ ପରେ, ତାଙ୍କ ପ୍ରେଜେନ୍ସରେ ମୁଁ ଗାଇଛି। ଆଉ ସେ ବି ମୋତେ ଗେହ୍ଲା କରିଦେଇଛନ୍ତି, ଏଇଠି ଏମିତି କରିକି ଗେଲ କରିଦେଇଛନ୍ତି ମୋ ମଥାରେ। ମୁଁ ସେ ପାଇଁ ବହୁତ ବ୍ଲେସ୍ଡ ଭାବେ ନିଜକୁ, ଏଡ଼େ ବଡ଼ ଲୋକ, ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ସେ ମ୍ୟୁଜିକ୍ରେ। ଆଉ ମୁଁ କିନ୍ତୁ କେବେ ବାହାଘର ବିଷୟରେ ବାପାଙ୍କ ସହିତ, ମୋ ପଛରେ ବହୁତ ସେତେବେଳେ ଝିଅମାନେ ଥିଲେ ଯେ ଟିକେ କଥା ହେବାକୁ ଚାହାନ୍ତି, ମୁଁ ସେଇସବୁ ମାୟାରେ ପଡ଼ିନି। ଯାଉ ଭଗବାନଙ୍କ ଦୟାରୁ କେବେ ସେଇସବୁ ନାହିଁ। ମୁଁ କହିଲି ନାଇଁ, ଯିଏ ଆସିବ ମୋ ପାଖକୁ ସେ ହିଁ ମୋର ନିଜର ହେବ।
ଯଦିଓ ଅକ୍ଷୟ ସାର୍ଙ୍କ କଥା ପଡ଼ିଲାଣି, ଯେମିତିକି ଆପଣ ତାଙ୍କ ସହିତ ଗୀତ ଗାଇଛନ୍ତି ବୋଲି କହୁଛନ୍ତି, ତ ଦ୍ୱିପଦ ଗୀତ ଆମ ଦର୍ଶକଙ୍କୁ, ଯେଉଁ ଗୀତଟି ତାଙ୍କ ସହିତ, ହଁ, ଯେଉଁ ଗୀତଟି ତାଙ୍କ ସହିତ ଗାଇଥିଲେ, ସେଇ ଦ୍ୱିପଦ ଗୀତ ଆମ ଅଡ଼ିଏନ୍ସଙ୍କ ସହିତ ସେୟାର
ତ ବହୁତ ବୟସ 18-19 ଥିଲା, ଗାଇ ଦେଇଥିଲି ଗୋଟେ ଜୋସ୍ରେ। ମୁଁ ସେଇଟା ଏଇ ଗୀତଟା ଗାଇଥିଲି। ମୁଁ ୱାର୍ଡ଼ିଙ୍ଗସ୍ ମନେ ପଡ଼ିବ ନାହିଁ, ଜାଣିପାରୁନି, ଚେଷ୍ଟା କରୁଛି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ହେ ଫଗୁଣ ତୁମେ ଗଲା ପରେ ପରେ।
ବହୁତ ତ ଭଲ ଗାଇଲେ, କ'ଣ କହୁଥିଲେ ଗାଇପାରିବେନି ବୋଲି। ଆଚ୍ଛା, ଏମିତି
ବହୁତ ଖୁସି ମୋତେ ସେ ବଢ଼ିଆ ଏକ୍ସପିରିଏନ୍ସଟେ। ଆଗ ମୋର ଏଇଠୁ ଗୋଟେ ଗେଲ କରିଦେଲେ, କହିଲେ ବାବା ଶୁଣିଲୁ, ସେ ତୁ ତାଙ୍କର କହନ୍ତି। ଗଲି, ବଢ଼ିଆ ଗାଉଛୁ, କିଏ ଶିଖଉଛନ୍ତି? ସେ ମୋତେ ପଚାରୁଛନ୍ତି। ମୁଁ ସତ କହିଲି, ମୁଁ କହିଲି ସାର୍ ମୁଁ ଶିଖିନି। ଗୋଟେ ଠୋକି ଦେଲେ ବାଁ ହାତରେ ମୋର ଏଇ ବାଁ ଗାଲରେ।
କିଏ ସାର୍ ଆପଣଙ୍କ ଗାଲକୁ ଠୋ?
ଏଇଠି ଗେଲ କଲେ, ତାପରେ ଠୋକି ଗୋଟେ ଦେଲେ, କହିଲେ ଆରେ ମୂର୍ଖ, ଆରେ ପାଷାଣ୍ଡ, ତୋତେ ଏତେ ବଢ଼ିଆ ଗଳା, କି ସୁନ୍ଦର ଗଳା ତୋର, କି ସୁଇଟନେସ୍ ଭରି ରହିଛି, ତୁ କେମିତି ଶିଖିଲୁନି? ତୁ ଏତେ ବଡ଼ ଗଳାର କଦର କଲୁନି, ଗୀତ ଶିଖିଲୁନି, ତୁ ଗୋଟେ ପାପି। ଆଚ୍ଛା, ତୁ ମୋତେ କଥା ଦେ, ତୁ ଏଠୁ ଗଲା ପରେ ଗୀତ ଶିଖିବୁ। ଆକ୍ଚୁଆଲି ଆଜି ମୋର ଏଠି ପହଞ୍ଚିବା ପଛରେ ତାଙ୍କର ସେ ଲାଇନ୍ର ବି ଗୋଟେ ଭ୍ୟାଲୁ ଅଛି। ମୁଁ ତାପରେ ଟିକେ ଅଭ୍ୟାସ କରିବା ଆରମ୍ଭ କଲି, ଯଦିଓ ଗୁରୁଙ୍କ ପାଖରେ ଶିଖିନି, କିନ୍ତୁ ଅଭ୍ୟାସ କରିବା ଆରମ୍ଭ କଲି ସିରିୟସଲି ନେଇକି। ତେଣୁ ତାଙ୍କର ସେ ଦୁଇ ପଦ କଥାର ବି ମୋ ଲାଇଫରେ ଗୋଟେ ଭ୍ୟାଲୁ ରହିଛି।
ଲେଜେଣ୍ଡ ସିଙ୍ଗର ମାନେ ଥିଲେ, ଆମ ଗହଣରେ ଆଉ ନାହାନ୍ତି। ସେଇ ପଦେ ଅଧେ କଥା ଯେଉଁଟା ଥାଏ, ଯେମିତିକି ଆପଣ କହିଲେ ସେଇ ଯେଉଁ ଲାଇନ୍ଟା ଥିଲା, ତାପରେ ମୁଁ ସଙ୍ଗୀତ ଅଭ୍ୟାସ ବି କରେଇଲି। କେତେ ମାନେ ଏବେ କେତେ ମିସ୍ କରୁଛନ୍ତି ସେଇ ଗୀତ, ସେଇମାନେ ଥିଲେ ସେଇ ଗୀତ। ଆଉ ଏବେକାର ଯେଉଁ ଗୀତ ଗୁଡ଼ିକ ହେଉଛି, ନୋ ଡାଉଟ୍ ଏବେକାର ସିଙ୍ଗର ମାନେ ବହୁତ ଭଲ ଅଛନ୍ତି, କିନ୍ତୁ ଯଦି ଆମର ଅକ୍ଷୟ ମହାନ୍ତି ସାର୍ ଭଳିଆ ଯଦି ଥାନ୍ତେ ସେମିତିଆ ଲେଜେଣ୍ଡ, ତ ଆହୁରି ଆମ ଇଣ୍ଡଷ୍ଟ୍ରିଟା କେତେ ଆଗକୁ ଗ୍ରୋ କରିଥାନ୍ତା ବୋଲି ଭାବୁଛନ୍ତି?
ମୋତେ ସମସ୍ତେ କ୍ଷମା କରିବେ, ଗୋଟେ କଥା ସତ କହୁଛି, ମୁଁ ସତ କହିବାକୁ ଭଲ ପାଏ। ସମସ୍ତେ ଭଲ ଗାଉଛନ୍ତି, କିନ୍ତୁ ଅକ୍ଷୟ ମହାନ୍ତି ହେଉଛନ୍ତି ଗୋଟେ ମୋ ପାଇଁ, ମୁଁ ଓଡ଼ିଶାରେ ମୋତେ ଲାଗେ ସିଏ ଯଦି ମୁମ୍ବାଇରେ ଜନ୍ମ ହୋଇଥାନ୍ତେ, ବୋଧ ହୁଏ ଆର୍.ଡି. ବର୍ମନ ଏତେ ଉପରକୁ ଉଠିନଥାନ୍ତେ। ଯେ ଅକ୍ଷୟ ମହାନ୍ତିଙ୍କର ଯେଉଁ ଟ୍ୟାଲେଣ୍ଟ, ତାଙ୍କର ଗୋଟେ ମାନେ କୁଦରତ ତାଙ୍କ ସହିତ ଗୋଟେ ନାଇନସାଫି କରିଛି ତାଙ୍କୁ ଏ ରାଜ୍ୟରେ। ଏଇଟା ଗୋଟେ ମ୍ୟୁଜିକାଲ ଷ୍ଟେଟ୍ ନୁହେଁ ଓଡ଼ିଶା ଆକ୍ଚୁଆଲି। ଭଲ ପାଆନ୍ତି ଲୋକ, ବଟ୍ ୱେଷ୍ଟବେଙ୍ଗଲ ଭଳିଆ ଓଡ଼ିଶା ଗୋଟେ ମ୍ୟୁଜିକାଲ ଷ୍ଟେଟ୍ ନୁହେଁ। ଏଠି ଲୋକ ମାଗଣାରେ ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି। ମ୍ୟୁଜିକ୍ ପାଇଁ କେହି ପଇସା ଖର୍ଚ୍ଚ କରିବେନି। ଫ୍ରିରେ ଆପଣ ଶୁଣାନ୍ତୁ, ପଇସା କଥା ପଡ଼ିଲେ ଲୋକ ନାଇଁ ଥାଉ। ମୁଁ ମୋ ଅନୁଭବ କହୁଛି ଆଜ୍ଞା, ମୋର 96ରୁ 23 କେତେ ହେଲା, 27 ଇୟର୍ସର ଏକ୍ସପିରିଏନ୍ସ ମ୍ୟୁଜିକ୍ରେ। ତେଣୁ ଏଇଟା ସତ୍ୟ, ଲୋକ ମାନିବେନି, ବଟ୍ it's true. କିନ୍ତୁ ଅକ୍ଷୟ ମହାନ୍ତିଙ୍କର ଯେଉଁ ଟ୍ୟାଲେଣ୍ଟ, ଏବେ ଭଲ ଗାଉଛନ୍ତି ଠିକ୍, କିନ୍ତୁ ଅକ୍ଷୟ ମହାନ୍ତିଙ୍କ ଭଳି ଆର୍ଟିଷ୍ଟ ନାହାନ୍ତି। ସିଏ ଏବେ ବି ଥିଲେ, ତା ବହୁତ ଜଲ୍ଦି ଚାଲିଗଲେ, ଏଇଟା ଆମ ଦୁର୍ଭାଗ୍ୟ। ସେ ଆହୁରି ବହୁତ ଦିନ ବଞ୍ଚିବା କଥା। ମାନେ ପ୍ରଫୁଲ୍ଲ ସାର୍ ତ ବହୁତ ଏବେ ଗଲେ ନିକଟରେ, କିନ୍ତୁ ଅକ୍ଷୟ ମହାନ୍ତି ବଞ୍ଚିଥିଲେ ଓଡ଼ିଶାର ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଜି ଗୋଟେ ଅଲଗା ଜାଗାରେ ଥାଆନ୍ତା ବୋଲି ମୁଁ ଭାବୁଛି। ବହୁତ ଡେଭଲପଡ, ଏବେ କିଛି ହେଇନି କହିବାକୁ ଗଲେ। ଆମେ ନିଜେ ଭାବୁଛେ ସିନା ବହୁତ କରିଯାଇଛେ ବୋଲି, ମ୍ୟୁଜିକ୍ରେ ଆକ୍ଚୁଆଲି ଓଡ଼ିଶାରେ ଆମେ ସେମିତି କିଛି କରିପାରିନେ। ଅକ୍ଷୟ ସାର୍ ଥିଲେ କୁଆଡ଼େ କ'ଣ ହେଇଥାନ୍ତା। He was a true legend.
ଶେଷରେ ଯଦି ମୁଁ ପଚାରିବି, ନିଜ ଫ୍ୟାନ୍ସ ମାନେ ଯେଉଁମାନେ ଆପଣଙ୍କ ଗୀତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣଙ୍କର ବହୁତ ଗୁଡ଼ିଏ ଗୀତ ବି ଭାଇରାଲ ବି ହେଇଛି ଆଉ ବହୁତ ଗୁଡ଼ିଏ ଗୀତକୁ ଭଲ ପାଇବା ବି ମିଳିଛି, ସେଇ ଦର୍ଶକମାନଙ୍କୁ କ'ଣ କହିବେ? ଆଣ୍ଡ ଶେଷ କରିବା ପୂର୍ବରୁ ଗୋଟେ ଗୀତଟେ ଦର୍ଶକଙ୍କୁ ଶୁଣେଇବେ, ତାପରେ ଶୋ ଏଣ୍ଡ କରିବେ, because ଆପଣ ଆପଣଙ୍କ ୱାଇଫ୍ଙ୍କ ପାଇଁ ଯେଉଁ ଗୀତଟି ଗାଇଥିଲେ ସେଇଟା ବହୁ ମାତ୍ରାରେ ଭଲ ପାଇବା ମିଳିଥିଲା, ଯେଉଁ କଥାଟା ଟିକେ ପୂର୍ବରୁ ଆମେ କଥା ହେଉଥିଲେ। ଦୁଇ ପଦ ସେଥିରୁ ଆମେ ଶୁଣିବା, ତାପରେ ଦର୍ଶକଙ୍କ ପାଇଁ ଦୁଇ ପଦ ଶୁଣିବା, ତାପରେ ଶୋ ଏଣ୍ଡ କରିବା।
ୱାଇଫ୍ଙ୍କ ପାଇଁ ଯେଉଁ ଗୀତଟା କରିଥିଲି ତୁମେ ମୋ ପାଇଁ ଶୀର୍ଷକ, ସେଇଟା ଲେଖିଥିଲେ ପ୍ରତାପ ରୁଦ୍ର ତ୍ରିପାଠୀ, ରାଉରକେଲାର ଜଣେ ବହୁତ ଭଲ ଲିରିସିଷ୍ଟ। ସେଇଟା ବି ମୋ ନିଜ କମ୍ପୋଜିସନ୍। ଗୀତଟା ଏମିତି ଥିଲା, ତୁମେ ପାରିବ କି କହି ଯାହା ଭାବୁଅଛି ମୁଁ ହିଁ, ଆକାଶ ନୀତି ଭାବୁଛି ଯେମିତି ଧରଣୀ ପାଇଁ, କେତେ ମନ ପ୍ରାଣ ଦେଇ ବିଧାତା ଦେଇଛି ଯୋଡ଼ି, ସାଥୀ ତୁମ ସାଥେ ମତେ ଜନମ ଜନମ ପାଇଁ, ତୁମେ ମୋ ପାଇଁ ମୁଁ ତୁମ ପାଇଁ, ଏମିତି ରହିଥିବା ଆମେ ଦୁହେଁ ଦୁହିଁଙ୍କ ପାଇଁ, ଆମେ ଦୁହେଁ ଦୁହିଁଙ୍କ ପାଇଁ।
ବହୁତ ହି ଭଲ ଲାଗିଲା। ସେଥିପାଇଁ ଦର୍ଶକମାନଙ୍କର ଭଲ ପାଇବା ବହୁ ମାତ୍ରାରେ ମିଳିଥିଲା ସେଇ ଗୀତକୁ। ଶେଷରେ ଦର୍ଶକଙ୍କ ପାଇଁ କ'ଣ କହିବେ?
ମୁଁ ଗୋଟେ ଅନୁରୋଧ କରିବି, ଓଡ଼ିଶାର କଳାକାରମାନେ ଗୋଟେ ଜିନିଷ ବହୁତ ଲ୍ୟାକ୍ କରୁଛନ୍ତି, ଆଉ ଟିକେ ଇନ୍ସପିରେସନ୍ ସମସ୍ତଙ୍କୁ ଦରକାର। କଳାକାରମାନଙ୍କୁ ଟିକେ ସମ୍ମାନ ମିଳିବା ଉଚିତ, ତାଙ୍କର ଗୋଟେ ସ୍ୱତନ୍ତ୍ରତା ସୃଷ୍ଟି ହେବା ଦରକାର। ମ୍ୟୁଜିକ୍ ପ୍ରତି ଟିକେ ଭଲ ରୁଚି ରଖନ୍ତୁ। ଖାଲି ଗୀତଟା ଗୋଟେ କାରରେ ଗଲାବେଳେ, ଘରେ କେତେବେଳେ କାମ ନଥିଲା ବେଳେ ଶୁଣିଦେଲେ ହେବନି। ସିରିୟସଲି ମ୍ୟୁଜିକ୍ ଶୁଣିବା କଥା। ଓଡ଼ିଶାର ସଙ୍ଗୀତକୁ ଟିକେ ଆଗେଇ ନେବା ପାଇଁ ଲିସନରମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଆଉ ଟିକେ ସେମାନେ ସିରିୟସ୍ ହେବା ଦରକାର, ଟିକେ ସମସ୍ତଙ୍କୁ ଇନ୍ସପାୟାର କରିବା ଦରକାର ଆର୍ଟିଷ୍ଟମାନଙ୍କୁ। ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆମର ଦିଗ୍ଗଜ ବଡ଼ ଭାଇମାନେ ଅଛନ୍ତି, ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସବୁବେଳେ ସେଇ 5-6 ଜଣଙ୍କୁ ନେଇ କାମ କରନ୍ତୁନି। କିଛି ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି ଲୁଚିକି ଉଭରି ପାରୁନାହାନ୍ତି। ଆପଣ ସିନା ତାଙ୍କୁ ଥରେ, ଯେଉଁ ସେଲିବ୍ରିଟି ଆର୍ଟିଷ୍ଟ ଆଜି ଗୋଟେ ଲେଭେଲରେ ପହଞ୍ଚିଛି, ଆମେ କହୁଛେ ଆମର ହ୍ୟୁମାନ୍ ସାଗର ଦରକାର, ଆମର ଇଏ ଦରକାର। ଆରେ ସିଏ ବି ଦିନେ ପ୍ରଥମେ ଗାଇଥିଲା, ସିଏ କ'ଣ ଏକାଥରେ ହେଇଯାଇଛି କି? ସିଏ ବି ଦିନେ ଫାର୍ଷ୍ଟ ତାକୁ ଚାନ୍ସଟା ଜଣେ ଦେଇଥିଲା ବୋଲି ଆଜି ସେ ଆଜି କନଫିଡେନ୍ସ ତାର ବୁଷ୍ଟ କରି କରି ସେ ବର୍ତ୍ତମାନ ଏଠି ପହଞ୍ଚିଛି। ସେମିତି ଆଉ ଗୋଟେ ଜଣକୁ ଆପଣ ପିକ୍ କରନ୍ତୁ, ତାକୁ ବି ଇଏ କରନ୍ତୁ। ସବୁବେଳେ ସେଇ 5-6 ଜଣଙ୍କ ଭିତରେ ସୀମିତ ନ ରହି ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଟିକେ ପ୍ରୋତ୍ସାହନ ମିଳିବା ଉଚିତ। ଆଉ ଦର୍ଶକମାନେ ବହୁତ ସାରା ଭଲ ପାଇବା ଆମ ଗୀତକୁ ଦିଅନ୍ତୁ। ମୋର ଏ ଗୀତ ଯେଉଁ ଆସୁଛି, ଆସିଲୁ ଯେବେଠୁ ତୁ ଜୀବନରେ ମୋର, ସାଧନାଜୀଙ୍କ ସହିତ ଖୁବ୍ ଶୀଘ୍ର ରିଲିଜ୍ ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୀତଟି ଲେଖା ବହୁତ ସୁନ୍ଦର। କହି ରଖିବି, ଗୀତଟାକୁ ଲେଖିଛନ୍ତି ଜଣେ ଡିପ୍ଲୋମା ଇଞ୍ଜିନିୟର, ଓଡ଼ିଶାର ଜଣେ ଯୁବ ଗୀତିକାର ଶକ୍ତି ପ୍ରସନ୍ନ ପଣ୍ଡା। ବହୁତ ସୁନ୍ଦର ଲେଖିଛନ୍ତି, ଏତେ ବଢ଼ିଆ ଲେଖିଛନ୍ତି, ଆପଣ ଯଦି ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଶୁଣିବେ ସେ ରୋମାଣ୍ଟିକ୍ ଗୀତ, ଆପଣ ପ୍ରେମରେ ପଡ଼ିଯିବେ। ଯେଉଁ ବୟସରେ ବି ଥାଆନ୍ତୁ, ଆପଣ ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ଆପଣ you will feel the love inside your heart ଯେ ପ୍ରକୃତରେ କେତେ ପ୍ରେମପୂର୍ଣ୍ଣ ଏଇ ଗୀତଟା, ଏତେ ସୁନ୍ଦର ଲେଖା, ମାନେ ରୋମାଣ୍ଟିକ୍ ଗୀତ କିନ୍ତୁ ବହୁତ ପିଓର ଆଉ ଗୋଟେ ଡିଭାଇନ୍ ୱେରେ ହେଇଛି ଗୀତଟା, କମ୍ପୋଜ ବି ସେଇ ୱେରେ ହେଇଛି। ବହୁତ ସୁନ୍ଦର ଗୀତ, ତାକୁ ଶୁଣିବେ, ଆମକୁ ବହୁତ ସାରା ପ୍ୟାର ଦେବେ, ଏତିକି ରିକ୍ୱେଷ୍ଟ କରିବି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।